ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ନମସ୍କାର, ମୁଁ ଆପଣଙ୍କୁ ଅଲରେଡ଼ି ଥମ୍ବନେଲରେ ଏଇଭଳି ଏକ ଫଟୋ ଦେଖାଇ ସାରିଛି, ଯାହା ମାଧ୍ୟମରେ ଆପଣଙ୍କୁ କ୍ଲିୟରଲି ଲେଖା ହେଇଛି LED bulb 9 watt ବାଲା 100 ଟଙ୍କାରେ ମିଳିବ ତିନୋଟି। ଏହା ଆପଣ ଦେବେ କଷ୍ଟମରକୁ, ଆପଣ ନୁହେଁ, କଷ୍ଟମରକୁ ଦେବେ ଏବଂ ଏଇଭଳି ଷ୍ଟଲ୍ ଲଗେଇବେ ମାର୍କେଟରେ, ଯାହା ଆପଣଙ୍କୁ ଦେଉଛି କମ୍ପାନୀ। ତେବେ ଏହି ଯେଉଁ ଜିନିଷଟି ମିଳିଲା ଏବଂ ଏଥିରେ ମୁଁ ଆପଣଙ୍କୁ କହିବି କେତେ ଲାଭ ଅଛି। ଆପଣମାନେ ଦେଖିପାରୁଥିବେ, 9 ୱାଟ୍ର ତିନୋଟି ବଲ୍ବ ଆପଣ ବିକିବେ 100 ଟଙ୍କାରେ, ଆରାମସେ ଖୁସି ହେଇ ଲୋକ ନେବେ। କାହିଁକି ନା ଏଠି 9 ୱାଟ୍ରେ ଗୋଟିଏ ବଲ୍ବ ମାର୍କେଟରେ ମିଳୁଛି 100 ଟଙ୍କାରେ ବା 90 ଟଙ୍କାରେ, କିନ୍ତୁ ଆପଣ ଏଠି 100 ଟଙ୍କାରେ ତିନୋଟି ବଲ୍ବ ବିକୁଛନ୍ତି। କିନ୍ତୁ ଆପଣଙ୍କୁ ଏଠି କିଣା ମୂଲ୍ୟ ପଡ଼ିବ ଗୋଟେ ପିଛା 20 ଟଙ୍କା, ମାନେ ତିନୋଟି ବଲ୍ବକୁ 60 ଟଙ୍କା ପଡ଼ିଲା। ତେବେ ଆପଣଙ୍କର ଲାଭ ହେଲା 40 ଟଙ୍କା। ଯଦି ଆପଣ କୌଣସି ମାର୍କେଟକୁ ଯାଇ ଷ୍ଟଲ୍ଟିଏ ଲଗେଇ ଦିଅନ୍ତି, ତେବେ ଆପଣ ଅନ୍ଦାଜା କରନ୍ତୁ, ଯଦି ପ୍ରତିଦିନ ଆପଣ ବେଶୀ ନୁହେଁ 100ଟି ବଲ୍ବ ବିକୁଛନ୍ତି, ତେବେ ଆପଣଙ୍କୁ 40 ଟଙ୍କା ହିସାବରେ ଆରାମସେ ଆପଣଙ୍କର ପର୍ ଡେ 4000 ଟଙ୍କା ଲାଭ ହେଲା। ତେବେ ଛାଡ଼ନ୍ତୁ, 50ଟି ତ ବଲ୍ ଆରାମସେ ବିକିବେ। ତେବେ 50ଟି ବଲ୍ ଯଦି ବିକି ଦିଅନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ପର୍ ଡେ ଇନକମ୍ ହେଲା। ଏବଂ 50ଟି ବଲ୍ ବିକିବା ପାଇଁ ହେଲେ ଆପଣଙ୍କୁ 16-17 ଜଣ ଲୋକଙ୍କୁ ଠିକ୍ କରିବାକୁ ପଡ଼ିବ ଏବଂ ସେଇଟା ଆରାମସେ ସବୁ ଜାଗାରେ ହିଁ ପସିବିଲିଟି ଅଛି। ତେବେ ଏଥିପାଇଁ ଯେଉଁ ଷ୍ଟଲ୍ ଅଛି, ସେ ଷ୍ଟଲ୍କୁ ନେବା ପାଇଁ ଏବଂ ତା ସହିତ କମ୍ପାନୀ ତରଫରୁ କିଛି ଯେଉଁ LED bulb ନେବା ପାଇଁ, LED bulb ବିଭିନ୍ନ ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ ଅଲଗା ଅଲଗା ଟାଇପ୍ର। ତଥାପି ମୁଁ କହିବି ଆପଣମାନଙ୍କୁ 9 ୱାଟ୍ ବାଲା ବଲ୍ବ ନେବା ପାଇଁ। ଏ କମ୍ପାନୀର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଦେଖିପାରୁଥିବେ, ଡିସ୍ ଲାଇଟ୍ LED bulb ବୋଲିକି ନାଁ ଅଛି ଏବଂ ଏଥିରେ ଅନେକ ପ୍ରକାରର ୱାଟ୍ରେ ବଲ୍ବ ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ପଙ୍ଖା ବାଲା ବଲ୍ବ ଅଛି ଏବଂ ଅନେକ ପ୍ରକାରର ଅଛି। ଏବଂ ଏହିସବୁ ବଲ୍ବ ଜାଣିଥିବେ, ଏଇଟା ସବୁ 400 500 ଟଙ୍କା ବିକ୍ରି ହେଉଛି, କିନ୍ତୁ ଆପଣମାନଙ୍କୁ ମିଳିବ 150 ଟଙ୍କାରେ, ଆପଣମାନେ ଦେଖିପାରୁଥିବେ। ତେବେ ଏହି କମ୍ପାନୀ ହେଉଛି ଏବେ ଦିଲ୍ଲୀରେ। ତେବେ ଆପଣମାନେ ଏହି ନମ୍ବର ଯେଉଁ ଅଛି, ସେଇ ନମ୍ବରରେ ଫୋନ୍ କରି ଆପଣ ଡିଟେଲ୍ସ ନେଇପାରିବେ। ଆପଣଙ୍କୁ ଏଇଭଳି ଏକ ଚାର୍ଟ ମିଳିଯିବ ଏବଂ ଯେପରି କହିଲେ, ଆପଣ ଏଇଭଳି ଏକ ଷ୍ଟଲ୍ ଲଗାଇବା ପାଇଁ ଆପଣ କମ୍ପାନୀ ଦେବ। ବେଶୀ ନୁହେଁ, 6ରୁ 7 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏଇଭଳି ବିଜନେସ୍ ଆରମ୍ଭ କରିପାରିବେ। କିଛି ନାହିଁ, ଆପଣ କେହି ପିଲାକୁ ମଧ୍ୟ ରଖିଦେବେ ଯଦି, ସିଏ ମଧ୍ୟ ଏଇଭଳି ଆପଣଙ୍କର ବିକିବେ। 100ଟି ବଲ୍ବ ଦେବେ, 100ଟି ବଲ୍ବର ହିସାବ ନେବେ ଏବଂ ଆପଣଙ୍କୁ ପର୍ ଡେ 4000 ଟଙ୍କା ଆରାମସେ ଇନକମ୍ ହେଇପାରିବେ, ତାଠୁ ଅଧିକା ମଧ୍ୟ ହୋଇପାରିବ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ନମ୍ବରରେ କଲ୍ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିସାରିଥିବ। ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ।